ଜନ୍ମ ମୃତ୍ୟୁ ଦୁଇଟି ସତ, ଆଉ ସବୁ ମିଥ୍ୟା। ମୃତ୍ୟୁ କେତେବେଳେ ଆସେ, କେମିତି ଆସେ ଓ କେଉଁ ଅବସ୍ଥାରେ ଆସିଥାଏ, ତାହା କେହି ଜାଣିପାରନ୍ତି ନାହିଁ। ଠିକ୍ ସେହିପରି ଏକ ମୃତ୍ୟୁ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜୟନଗର ଗ୍ରାମ ପଞ୍ଚାୟତ ଖୁଣ୍ଟା ଗାଁର ଘଟଣା। ଖୁଣ୍ଟା ଗାଁର ରତ୍ନାକର ମଲ୍ଲିକଙ୍କ ଝିଅ ଆଶାଲତା ମଲ୍ଲିକ, ବୟସ 15 ବର୍ଷ। ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନଳକୂପକୁ ପାଣି ଆଣି ଘରେ ପହଞ୍ଚି ଗୋଟିଏ ଜାଗାରେ ବସି ରହି ଥରିବାକୁ ଲାଗିଲା। ତାର ଏଭଳି ଅବସ୍ଥା ଦେଖି ତାର ମା ହାଉଳି ଖାଇ ପଡ଼ୋଶୀମାନଙ୍କୁ ଡାକ ପକାଇବାରୁ ସମସ୍ତେ ଦୌଡ଼ି ଆସି ଆଶାଲତାକୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ବହୁ କଷ୍ଟରେ ମୃତ୍ୟୁ ଘୋଷଣା କରିବା ସହିତ ଥାନାକୁ ଖବର ପଠାଇଥିଲେ। ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ନିଜର ଏସ୍ଆଇ ଜମ୍ବେଶ୍ୱର ପ୍ରଧାନଙ୍କୁ ପଠାଇ ଶବକୁ ଜବତ କରିବା ସହିତ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଆଳି ପଠାଇବାର ବ୍ୟବସ୍ଥା କରିଥିଲେ। ସେମାନଙ୍କର ସନ୍ଦେହ ବିଷାକ୍ତ ସାପ ଦଂଶନରେ ମୃତ୍ୟୁବରଣ କରିଛି। ମୃତ ଆଶାଲତା ସ୍ଥାନୀୟ ଜୟନଗର ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ସେ ଜଣେ ମେଳାପୀ, ମିଷ୍ଟଭାଷୀ, ପରୋପକାରୀ ଆଉ ମେଧାବୀ ଛାତ୍ରୀ ଥିଲେ। ତାଙ୍କ ମୃତ୍ୟୁରେ ଗାଁରେ ଏକ ଶୋକର ଛାୟା ଖେଳିଯିବା ସହିତ ବାପା ମାଙ୍କର କୋଳ ଶୂନ୍ୟ କରି ଆରପାରିକୁ ଚାଲିଯାଇଥିଲେ। ତାଙ୍କ ମୃତ୍ୟୁରେ ବାପା ମା ବାହୁନି ବାହୁନି ଅଲିଅଳି ଝିଅକୁ ଖୋଜି ଖୋଜି ଭୂଇଁରେ ଲୋଟି ପଡ଼ୁଛନ୍ତି। ଆଶାଲତାର ମୃତ୍ୟୁରେ ଗାଁରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ଦୁଃଖରେ ମ୍ରିୟମାଣ ହୋଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତୁମ ନାଁ କହିବେ?
ସ୍ମିତାରାଣୀ ଦାସ।
କ'ଣ କହିବେ, ଆଜି ଯେଉଁ ଇଏ ଝିଅର ଅବସ୍ଥା ଏମିତି ହେଲା, କ'ଣ କହିବେ ତା ପାଇଁ?
ଝିଅ ସକାଳୁ ଉଠି ପାଣି ବାଲ୍ଟି ନେଇକି ରଖିକି ଲାଟିନ୍କି ଝାଡ଼ା ଯାଇଥିଲା। ଝାଡ଼ା ଯାଇଥିଲା, ସେଠୁ ଆସିଲା, ଲାଟିନ୍ରୁ ଆସିକି ଦୁଆର ମୁହଁ ସେଇଠି ପଡ଼ିଯାଇକି ଗଁ ଗଁ ଡାକିଲା। ଡାକିଲା ଯେତେବେଳେ ମୋ ଦେଇ ଯିଏ ଉଠିକି ଆସିକି କହିଲା, ମୋ ଝିଅର କ'ଣ ହେଲା, କ'ଣ ହେଲା କହିକି ପାଣି ଫାଣି ଛାଟିକି ଇଏ କରିକି ସେଇଠୁ ସେ ଦେଇକିରି ସବୁ ଅଲଗା ଅଲଗା ସବୁ ଡାକିଲା। ସବୁ ଦୌଡ଼ିକି ଆସିଲେ, ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲ ଆସିଲା ପରେ ଡକ୍ଟର କହୁଛନ୍ତି ଯେ
ସକାଳୁ ଉଠିକି ତାର ପାଣି ଫାଣି ଆଣିକି ସବୁବେଳେ କାମ କରେ। ଆଜି ଯାଇ ବାଲ୍ଟି ପାଣି ଆଣିଲା ଘରେ। ପାଣି ଆଣିଲା ପରେ ଘରେ ପଦାରେ ଥୋଇକି ଯାଇଛି କଂସା ପାଇଁ, ପବିତ୍ର ପାଣି ପକାଇବ ବୋଲି କଂସା ଆଣିବାକୁ ଯାଇଛି। କବାଟ ପାଖରେ ତାର ସେଠି ଥିରିକି ମୁଡ଼ି ହେଇକି ତା ମା କହିଲା ଗଁ କି ହେଲା। ତା ମା ପଦାକୁ ଝାଡ଼ା ଯାଇଥିଲା, ଆସିଗଲା, ଆଉ କ'ଣ କି କିଏ ହେଉଛି? ଦେଖିଲା ବେଳକୁ ଝିଅ ତାର ଯିବା ବେଳକୁ ମୁଡ଼ି ହେଇକି ହାଉଳି ମାଉଳି ଖାଇ ସମସ୍ତେ ଡାକିଲା, ମୋ ଝିଅ କ'ଣ ଏମିତି ହେଲା, ଝିଅ କ'ଣ ଏମିତି ହେଲା? ସମସ୍ତେ ଘେରି ପଡ଼ିଲା ବେଳକୁ ସେ ଟିକେ ଥରିଲା, ଝିଅ ଥରିଲା। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ହେଇକି ଆସିଥିଲେ। ସାର୍ କହୁଛନ୍ତି ଆଉ କ'ଣ ସାଙ୍ଗେ ସାଙ୍ଗେ ଯିବ ଛାଡ଼ି ଯାଇଛି, କିଛି ନାହିଁ ଝିଅ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।